ନିଗମଂ କଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦ୍ ଅମୃତଂ ଦ୍ରବସଂଯୁତଂ ପିବତଂ ଭାଗବତଂ ରସମାଳୟ ମୁହୁରୁହୁ ରସିକା ଭୁବି ଭାବୁକାଃ। ତବ ସନ୍ଥ ଅମୃତಂ ତବ ଗ୍ରନ୍ଥ ଅମୃତಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ତବ ସନ୍ଥ ଅମୃତಂ ତବ ଗ୍ରନ୍ଥ ଅମୃତಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ ଭଜ ପରମାନନ୍ଦಂ।
ବୋଲେ ଭକ୍ତବତ୍ସଳ ଭଗବାନ କି ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ରଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ଦଣ୍ଡବତ ନିବେଦନ କରି ଆରମ୍ଭ କରୁଛି ଭକ୍ତ ଶ୍ରୀଧର ସ୍ୱାମୀଙ୍କର ଦିବ୍ୟ କଥା, ଯେଉଁ ଶ୍ରୀଧର ସ୍ୱାମୀ କି ଶ୍ରୀମଦ ଭାଗବତ ଗ୍ରନ୍ଥକୁ ଟୀକା କରିଥିଲେ।
ଜୟ।
କାରଣ ତବ ଗ୍ରନ୍ଥ ଅମୃତଂ ତବ ସନ୍ଥ ଅମୃତ, ତାଙ୍କର ଗ୍ରନ୍ଥ ହେଉଛି ଅମୃତ। ଆଉ ଶ୍ରୀଧର ସ୍ୱାମୀ ଜଣେ ମହାନ ବୈଷ୍ଣବ, ମହାନ ସନ୍ଥ ଥିଲେ, ଆଉ ସେ ସନ୍ଥ ମଧ୍ୟ ହେଉଛନ୍ତି ଅମୃତ। ତ କେବଳ ସେ ପରମାନନ୍ଦକୁ ଭଜନ କଲେ ହିଁ ତ୍ରାହି ପାଇବା, ମୁକ୍ତି ପାଇବା, ମୋକ୍ଷ ନିର୍ବାଣ ପାଇପାରିବା। ତ ସେଇଥିପାଇଁ ଭକ୍ତ ଶ୍ରୀଧର ସ୍ୱାମୀ ଗୁରୁଙ୍କ ଶରଣ ନେଇ, ଗୁରୁଙ୍କ ପାଦପଦ୍ମକୁ ଭଜନ କରି, ଗୁରୁଙ୍କ ପାଦପଦ୍ମରେ ଶରଣ ନେଇ, ଗୁରୁ ଗୋବିନ୍ଦ ଗୋବିନ୍ଦ ଗାନ କରି ସିଏ ମୁକ୍ତି ମୋକ୍ଷ ନିର୍ବାଣ ପାଇଛନ୍ତି ଏବଂ ତତ୍ସହିତ ଗୁରୁଙ୍କ ଠାରୁ ଲକ୍ଷ୍ମୀ ନୃସିଂହ ମନ୍ତ୍ରକୁ ଗ୍ରହଣ କରିଛନ୍ତି ଏବଂ ନୃସିଂହ ମନ୍ତ୍ର ଗ୍ରହଣ କରି ନୃସିଂହଙ୍କର କୃପାରୁ ଆଗେ ବାଗୀଶାୟସ୍ୟ ବଦନେ ଲକ୍ଷ୍ମୀୟସ୍ୟ ଚ ବକ୍ଷସି ୟସ୍ୟାସ୍ତେ ହୃଦୟ ସମ୍ବିତ୍ ତଂ ନୃସିଂହମିହଂ ଭଜେ। ପ୍ରଥମେ ଭଗବାନ ନୃସିଂହଙ୍କର କୃପାରୁ ସେ ଭାଗବତ ଗ୍ରନ୍ଥକୁ ରଚନା କରିବାରୁ ନୃସିଂହଙ୍କୁ ସ୍ତୁତି କରିଛନ୍ତି। ନୃସିଂହଙ୍କୁ ସ୍ତବ କରି ଶ୍ରୀମଦ ଭାଗବତ ଗ୍ରନ୍ଥକୁ ସିଏ ଆରମ୍ଭ କରିଛନ୍ତି କେବଳ ଗୁରୁଙ୍କର କୃପାରୁ। କାହିଁକି? ଗୁରୁ ପାଦରେ ଶରଣ ନିଅରେ, ଗୁରୁ
ପାଦରେ ଶରଣ ନିଅରେ,
ଗୁରୁ ଗୋବିନ୍ଦ ଗୋବିନ୍ଦ ଗାରେ,
ଗୁରୁ ଗୋବିନ୍ଦ ଗୋବିନ୍ଦ ଗାରେ, ଗୁରୁ ପାଦରେ ଶରଣ ନିଅରେ, ଗୁରୁ ପାଦରେ ଶରଣ ନିଅରେ।
ଆହା ଗୁରୁ କଲେ ଦୟା କଟିଯିବ ମାୟା,
ଗୁରୁ କଲେ ଦୟା କଟିଯିବ ମାୟା, ଭଜ ସେ ଚରଣ ଆରେ ମନ ବାୟା, ଭଜ ସେ ଚରଣ ଆରେ ମନ ବାୟା, ଭବସାଗରକୁ ସେଇ ଏକାନା, ଭବସାଗରକୁ ସେଇ ଏକାନା, ତୁଟାଅ ଭୟରୁ ମନରେ।
ଗୁରୁ ଗୋବିନ୍ଦ ଗୋବିନ୍ଦ ଗାରେ,
ଗୋବିନ୍ଦ ଗୋବିନ୍ଦ ଗାରେ।
ବୋଲ ଶ୍ରୀ ଗୁରୁ ଗୋବିନ୍ଦ ଭଗବାନ କି ତ ଭକ୍ତ ଶ୍ରୀଧର ସ୍ୱାମୀ କ'ଣ କହିଲେ?
ଜୟ।
ଗୁରୁ ପାଦରେ ଶରଣ ନିଅରେ, ମୁଁ ଗୁରୁଙ୍କ ପାଦ ପଦ୍ମରେ ଶରଣ ନେଉଛି ଏବଂ କ'ଣ ଗାଉଛି? ଗୁରୁ ଗୋବିନ୍ଦ ଗୋବିନ୍ଦ ଗାରେ। ଗାଉଛି କ'ଣ ନା ସେ ଗୁରୁ ଗୋବିନ୍ଦଙ୍କ ନାଁ। କାରଣ ସେ ଗୁରୁ କଲେ ଦୟା କଟିଯିବ ମାୟା। ଯଦି ସେ ଗୁରୁ ଆମକୁ ଦୟା କରନ୍ତି ତାହେଲେ ଏଇ ମାୟା କଟିଯିବ। ଭଜ ସେ ଚରଣ ଆରେ ମନ ବାୟା, ସେ ଚରଣକୁ ଗୁରୁଙ୍କର ପାଦପଦ୍ମକୁ ଭଜୁଥାଅ। କାରଣ ଏ ମନ ହେଉଛି ଚଳଚଞ୍ଚଳ ଭଳି। ଏଠି କବି କହୁଛନ୍ତି ଏ ମନ ହେଉଛି ବାୟା, ଚଳଚଞ୍ଚଳ। ତ ସେଇଥିପାଇଁ ଭଜ ସେ ଚରଣ ଆରେ ମନ ବାୟା, ଭବ ସାଗରକୁ ସେଇ ଏକା ନା, ତୁଟାଉ ମନରୁ ଭୟରେ, ତ ଗୁରୁ ପାଦରେ ଶରଣ ନିଅରେ, ଗୁରୁଙ୍କ ପାଦ ପଦ୍ମରେ ହିଁ ଶରଣ ନିଅନ୍ତୁ। ତ ଠିକ୍ ସେମିତି ଭକ୍ତ ଶ୍ରୀଧର ସ୍ୱାମୀ ଗୁରୁଙ୍କର କୃପାକୁ ଲାଭ କରି ଭାଗବତକୁ ଟୀକା କରିବା ଆରମ୍ଭ କରିଛନ୍ତି। ଆଉ ଯେତେବେଳେ ଟୀକା କରିବା ଆରମ୍ଭ କଲେ, ଯଦି କିଏ ଜଣେ ଭଲ କାମ କରନ୍ତି ଆମଠୁ ଆଗକୁ ଯାଆନ୍ତି, ତାହେଲେ ଆମେ ଯଦି ଚେଷ୍ଟା କରିବା ସିଏ କେମିତି ଆହୁରି ନିମ୍ନଗାମୀ ହେବେ ଆଉ ଉର୍ଦ୍ଧ୍ୱଗାମୀ ନ ହେବେ, ଯଦି ଆମେ ଚେଷ୍ଟା କରିବା ତାହେଲେ ଆମେ କେବେ ବି ଭଲ ମଣିଷ ହେଇପାରିବା ନାହିଁ। ସେଥିପାଇଁ କିଛି ଲୋକମାନେ ତାଙ୍କୁ ଈର୍ଷା କରି ତାଙ୍କ ନାଁରେ ଅଭିଯୋଗ ଦେଲେ ଯେ ସିଏ କ'ଣ ଭାଗବତକୁ ଟୀକା କରୁଛନ୍ତି, କ'ଣ ଭାଗବତକୁ ଟୀକା କରିବା, ସିଏ କ'ଣ ପାଇବେ, ଭାଗବତକୁ ଜାଣି ବୁଝି ସେ କ'ଣ ବା ପାଇବେ, ଆଉ ପୁଣି ଭାଗବତକୁ କିଏ ବୁଝିପାରିବ, ଭାଗବତକୁ କିଏ ବା ଜାଣିପାରିବ? ଆମ ଭଳିଆ ସାଧାରଣ ମଣିଷ କ'ଣ ଆମେ ଭାଗବତ ଗ୍ରନ୍ଥକୁ ଜାଣିପାରିବା? ଆଜ୍ଞା ଜାଣିପାରିବା ନାହିଁ। ଏ ଭାଗବତ ସାଧାରଣ ଶାସ୍ତ୍ର ନୁହେଁ, ସାକ୍ଷାତ ଧର୍ମ ସ୍ୱରୂପ ଶ୍ରୀମଦ୍ ଭାଗବତ, ଯାହାକି ନିଗମ କଳ୍ପ ପାଦରୁ ଗଳିତ ଫଳ ସୁଖ ମୁଖ ସଂଯୁକ୍ତ। ଭାଗବତ ଗ୍ରନ୍ଥଟି କ'ଣ ନା ଗୋଟିଏ ଶ୍ଲୋକ, ଯାହାକି ଆମେ ମଙ୍ଗଳାଚରଣରେ ପାଠ କରୁଥିଲେ, ନିଗମಂ କଳ୍ପ ତରୋର ଗଳିତଂ ଫଳଂ ଶୁକମୁଖାଦ ଅମୃତଂ ଦ୍ରବ ସଂଯୁକ୍ତଂ ପିବତଂ ଭାଗବତଂ ରସମାଳୟ ମୁହୁରହୁ ରସିକା ଭୁବି ଭାବୁକା। ନିଗମ କହିଲେ ବେଦ, ବେଦକଳ୍ପ ବୃକ୍ଷର ଗୋଟିଏ ଫଳ, ଯେଉଁ ଫଳ କି ପରିପକ୍ୱ ହେଇକି ପାଚିକି ପବନର ହିଲ୍ଲୋଳରେ ବାୟୁର ପ୍ରଭାବରେ ସେ ପାଚିକି ଦୋହଲୁଛି। ଏଇ ସମୟରେ ଶୁକମୁଖାଦ ଗୋଟିଏ ଶୁଆଟି ଆସି ଥଣ୍ଟ ମାରି ଦେଇଛି, ମୁଖ ମାରି ଦେଇଛି, ଆଉ ଯାହାଫଳରେ କି ଫଳଟି ଅତ୍ୟନ୍ତ ଅମୃତ ହେଇଛି। ଶୁକମୁଖାଦ ଅମୃତଂ ଦ୍ରବ ସଂଯୁକ୍ତମ। ତାହେଲେ ଏଇ ଭାଗବତକୁ କ'ଣ କରିବା ନା ପିବତଂ ଭାଗବତଂ ରସମାଳୟ, ରସର ଶାସ୍ତ୍ର, ରସମାଳାର ଶାସ୍ତ୍ର ହେଉଛି ଶ୍ରୀମଦ ଭାଗବତ। ୟାକୁ ପ୍ରତ୍ୟେକ ଦିନ ମୁହୁର୍ମୁହୁ ଟିକେ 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 କରିକି ପାଠ କରୁଥିବା। ବୋଲେ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ତ ପିବତଂ, ଏ ଶ୍ରୀମଦ ଭାଗବତର ଦିବ୍ୟ ରସକୁ ପାନ କରିବା, ଏ ଭାଗବତର ଦିବ୍ୟ ରସକୁ ପିଇବା। କାରଣ ଏଇ ଭାଗବତ ଗ୍ରନ୍ଥ ହେଉଛନ୍ତି ରସମୟ ଶାସ୍ତ୍ର, ରସମାଳର ଶାସ୍ତ୍ର ହେଉଛନ୍ତି ଶ୍ରୀମଦ ଭାଗବତ। ତ ଯେଉଁ ଭାଗବତ କି ଇଏ ସାଧୁ ସନ୍ଥ ବୈଷ୍ଣବ ବିଷୟା ବିଷହ ବିଷୟା ବିଷୟ ବିମୋହ ବିଳାସୀ ଧର୍ମଜ୍ୟୋତି ଦିବ୍ୟ ବିଜ୍ଞାନ ଆସ ଭାଗ୍ୟବାନ କରହ ଦର୍ଶନ ସାଧୁ ବୈଷ୍ଣବେ ପୂଜିତ। ଏହା ସାଧୁ ସନ୍ଥ ବୈଷ୍ଣବମାନଙ୍କ ଦ୍ୱାରା, ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜା ପାଉଛନ୍ତି ଯାହାକି ଶ୍ରୀମଦ ଭାଗବତ ଗ୍ରନ୍ଥ। ଏଇ ଭାଗବତ ଗ୍ରନ୍ଥକୁ ଜାଣିବାଟା ଏତେ ସହଜ କଥା ନୁହେଁ। ସେଇଥିପାଇଁ ଅତି ବଡ଼ି ଶ୍ରୀ ଜଗନ୍ନାଥ ଦାସ ତାଙ୍କର ଭାଗବତରେ ସେ କଲମ କରୁଛନ୍ତି। କ'ଣ କହୁଛନ୍ତି? ଆନନ୍ଦେ କର ସୁଧାପାନ ଯେଣେ ପାଇବ ଦିବ୍ୟ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ କର ସୁଧାପାନ ଯେଣେ ପାଇବ ଦିବ୍ୟ ଜ୍ଞାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଳ ଭଗବାନ କି ତ ଆନନ୍ଦେ କର ସୁଧା ପାନ, ଏଇ କଥାକୁ ବା ଏଇ ସୁଧାକୁ, ଏଇ ଅମୃତକୁ ଆନନ୍ଦର ସହିତ ପାନ କରନ୍ତୁ।
ଜୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେଇ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। କାରଣ ଆମେ ଭାବେ ବୋଧହୁଏ ଭାଗବତକୁ ଜାଣିବାଟା ବହୁତ ସହଜ ନା ଆଜ୍ଞା, ବହୁତ କଷ୍ଟ। କାହିଁକି ନା ଶ୍ରୀଧର ସ୍ୱାମୀ ଭାଗବତକୁ ଜାଣି, ମାନେ ଶ୍ରୀଧର ସ୍ୱାମୀ ଭଗବାନଙ୍କୁ ବା ଭାଗବତ ଗ୍ରନ୍ଥକୁ ଜାଣିଛନ୍ତି ବୋଲି ସେ ନିଜେ କହୁନାହାନ୍ତି। ଏଇ କଥା ଭଗବାନ କହୁଛନ୍ତି, ଶ୍ରୀଧରଂ ସକଳଂ ବେତି ଲକ୍ଷ୍ମୀ ନୃସିଂହଂ ପ୍ରସାଦତେ। ଲକ୍ଷ୍ମୀ ନୃସିଂହଙ୍କର ପ୍ରସାଦ ବା କୃପାରୁ ସେ ଶ୍ରୀମଦ ଭାଗବତ ଗ୍ରନ୍ଥକୁ ଜାଣିଛନ୍ତି। ଆଉ ଶ୍ରୀଧର ସ୍ୱାମୀ କହୁନାହାନ୍ତି ମୁଁ ଭାଗବତକୁ ଜାଣିଛି, ଭାଗବତକୁ ବୁଝିଛି ବୋଲି। ଏବଂ ଯେତେବେଳେ ଭକ୍ତ ଶ୍ରୀଧର ସ୍ୱାମୀ ଏ ଶ୍ରୀମଦ ଭାଗବତ ଗ୍ରନ୍ଥକୁ ଟୀକା କରିଥିଲେ, ଶ୍ରୀ ଚୈତନ୍ୟ ମହାପ୍ରଭୁ ମଧ୍ୟ ଏ ଶ୍ରୀମଦ ଭାଗବତର ଟୀକାକୁ ଶୁଣି ସେ ମଧ୍ୟ ଭାଗବତ ପ୍ରେମରେ ଆହ୍ଲାଦିତ ହୋଇଥିଲେ। ଅତି ବଡ଼ି ଜଗନ୍ନାଥ ଦାସ ମଧ୍ୟ ଏ ଶ୍ରୀଧର ସ୍ୱାମୀଙ୍କର ଟୀକା ଅନୁଯାୟୀ ସେ ଭାଗବତକୁ କଲମ କରିଛନ୍ତି। କାହିଁକି ନା ସଂସ୍କୃତ ଭାଗବତ ଆଉ ଓଡ଼ିଆ ଭାଗବତ ଭିତରେ ଆମେ ଭାବେ ବୋଧେ ସଂସ୍କୃତ ଭାଗବତରେ ସଂସ୍କୃତରେ ଲେଖା ହେଇଛି, ଜଗନ୍ନାଥ ଦାସଙ୍କ ମା ବୁଝିପାରିଲେନି ବୋଲି ଜଗନ୍ନାଥ ଦାସ ସେଇ ଶ୍ରୀମଦ ଭାଗବତକୁ ଓଡ଼ିଆରେ ଲେଖିଲେ। ହଁ ଲେଖିଲେ ଯେ, କିନ୍ତୁ ଯାହା ସଂସ୍କୃତ ଭାଗବତ ତା ଓଡ଼ିଆ ଭାଗବତ ବୋଲି ପ୍ରମାଣ ନୁହେଁ। କାରଣ ସଂସ୍କୃତ ଭାଗବତ ଓଡ଼ିଆ ଭାଗବତ ପଦ୍ୟାନୁବାଦ ନୁହେଁ, ଶବ୍ଦାନୁବାଦ ନୁହେଁ।
ଅର୍ଥାନୁବାଦ ନୁହେଁ, ଏହା ହେଉଛି ଭାବାନୁବାଦ। ପରସ୍ପର ପରସ୍ପର ଭିତରେ କେବଳ ଭାବର ସମ୍ପର୍କ ହିଁ ଅଛନ୍ତି ସଂସ୍କୃତ ଭାଗବତ, ଶ୍ରୀମଦ୍ ଭାଗବତ, ଯାହାକି ଦ୍ୱୟ ଗ୍ରନ୍ଥ ହେଲେ ଅମୃତ ଗ୍ରନ୍ଥ, ତୃପ୍ତମୟ ଗ୍ରନ୍ଥ ଶ୍ରୀମଦ୍ ଭାଗବତ। ତ ଶ୍ରୀମଦ୍ ଭାଗବତକୁ ଜାଣିଛନ୍ତି, ଟୀକା କରିଛନ୍ତି ଶ୍ରୀଧର ସ୍ୱାମୀ। ତ କିଛି ଲୋକମାନେ ଯାଇ ଅଭିଯୋଗ ଦେଲେ ତାଙ୍କ ନାଁରେ। ଯେତେବେଳେ ତାଙ୍କ ନାଁରେ ଅଭିଯୋଗ ଆସିଲା, ଏହି ସମୟରେ ତାଙ୍କୁ ପରୀକ୍ଷା କରାଯିବ। କାରଣ ଏଇ ପରୀକ୍ଷାଟିରେ ଉତ୍ତୀର୍ଣ୍ଣ ହେବା, ଆମେ ଦଶମ ଶ୍ରେଣୀ ପରୀକ୍ଷା, ନବମ ଶ୍ରେଣୀ ପରୀକ୍ଷା, ଅଷ୍ଟମ ଶ୍ରେଣୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାଟା ବେଶୀ କିଛି କଥା ନୁହେଁ। ହଁ, ଗୋଟିଏ ରାତି ଅନିଦ୍ରା ରହିକି ପରିଶ୍ରମ କରିଦେବା, ଆମକୁ ମାର୍କ ମିଳିଯିବ। ଗଣିତରେ 100ରୁ 90 ଉପରକୁ ରହିଯିବ, ସାହିତ୍ୟରେ 100ରୁ 90 ଉପରକୁ ରହିଯିବ, ଇଂରାଜୀରେ 100ରୁ 90 ଉପରକୁ ରହିଯିବ, ସବୁଥିରେ 90 ଉପରକୁ ରହିବ, 90 ଏବଭ ପରସେଣ୍ଟ ଆମର ସିନା ରହିଯିବ। ପରୀକ୍ଷାରେ ସିନା ଆମେ ପାସ୍ କରିଦେବା, ନବମରୁ ଦଶମକୁ ଯାଇପାରିବା, ଅଷ୍ଟମରୁ ନବମକୁ ଯାଇପାରିବା, ସପ୍ତମରୁ ଅଷ୍ଟମକୁ ଯାଇପାରିବା, ଷଷ୍ଠରୁ ସପ୍ତମକୁ ଯାଇପାରିବା। କିନ୍ତୁ ଭଗବାନଙ୍କର ଏଇ ଯେଉଁ ପରୀକ୍ଷା ବା ଭଗବାନ ଯେମିତି ପରୀକ୍ଷା କରନ୍ତି, ଏଇ ପରୀକ୍ଷା ନା ରାତି ଅନିଦ୍ରା ହେଲେ ମିଳିବ, ନା ଏ ପରୀକ୍ଷାକୁ ଯୋଗ ସାଧନା କଲେ ମିଳିବ, ନା ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବାଟା ଏତେ ସହଜ କଥା ନୁହେଁ। ତାହେଲେ ଏ ପରୀକ୍ଷାରେ ଆମେ ଉତ୍ତୀର୍ଣ୍ଣ କରିବା କେମିତି? ଯେମିତି ପାଠ ବା ଯଦି ଆମର ଆଉ କିଛି ଅଷ୍ଟମ ଶ୍ରେଣୀ ପରୀକ୍ଷା, ନବମ ଶ୍ରେଣୀ ପରୀକ୍ଷା, ଦଶମ ଶ୍ରେଣୀ ପରୀକ୍ଷା ରହିଲା ବେଳକୁ ଆମେ ପାଠ ପଢ଼ିକି ଯାଉଛେ, ରାତି ଅନିଦ୍ରା ହେଇକି ଯାଉଛେ, ଅକ୍ଳାନ୍ତ ପରିଶ୍ରମ କରିକି ଯାଉଛେ, ତାପରେ ଯାହା ବସୁଛେ, ଯାହା ପ୍ରଶ୍ନ ପଡ଼ିଛି, ଆମେ ଯାହା ପଢ଼ିକି ଆସିଛେ, ଯଦି ମନେ ପଡ଼ିଲା ଲେଖୁଛେ ଏବଂ ଲେଖିକି ଆସୁଛେ। ଠିକ୍ ସେମିତି ଏଠି ଆଉ କିଛି କରିବା ପାଇଁ ପଡ଼ିବ ନାହିଁ। ଆମର ଅଷ୍ଟମ ଶ୍ରେଣୀ ପରୀକ୍ଷା, ଆମେ ଅଷ୍ଟମ ଶ୍ରେଣୀ ବହି ନ ପଢ଼ିକି ନବମ ଶ୍ରେଣୀ ବହି ପଢ଼ିକି ଯିବା। ଅଷ୍ଟମ ଶ୍ରେଣୀ ପରୀକ୍ଷା କି ପରୀକ୍ଷା? ଗଣିତ ପରୀକ୍ଷା, ଆମେ ବିଜ୍ଞାନ ପଢ଼ିକି ଯିବା। କ'ଣ ଆମେ ପରୀକ୍ଷାରେ ଭଲ ଆମର ରହିପାରିବ? ଗଣିତ ପରୀକ୍ଷାରେ କ'ଣ ଭଲ ନମ୍ବର ରହିପାରିବ? ରହିପାରିବ ନାହିଁ। ବିଜ୍ଞାନ ପରୀକ୍ଷା, ଆମେ ଗଣିତ ପଢ଼ିକି ଯିବା, କ'ଣ ଭଲ ନମ୍ବର ରହିପାରିବ? ତ ଠିକ୍ ସେମିତି ଏ ଶ୍ରୀଧର ସ୍ୱାମୀ ଯଦି ଭଗବାନଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଥାନ୍ତେ, ତାହା କେବଳ ଏ ଶ୍ରୀମଦ୍ ଭାଗବତ ଗ୍ରନ୍ଥରୁ ଭକ୍ତିକୁ ପାଇଥିବାରୁ ଆଉ ଭକ୍ତିକୁ ଲାଭ କରିଥିବାରୁ। ତ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା କିଭଳି? ନା କେବଳ ଭକ୍ତି ଦ୍ୱାରା ହିଁ। ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଗୋଟିଏ ମାର୍ଗ ହେଲା ଭକ୍ତି, ଯେଉଁଟାକି ବର୍ତ୍ତମାନ ଆମ ଭିତରେ କାହା ଭିତରେ ନାହିଁ। ତ ସେ ଭକ୍ତିର ଏକାନ୍ତ ଆବଶ୍ୟକତା ଅଛି, ଭକ୍ତିର ଲାଭର ଏକାନ୍ତ ଆବଶ୍ୟକତା ଅଛି। ଆମେ ଶୁଣିଛେ ଭକ୍ତିକୁ କେମିତି ଲାଭ କରିବା ନା ସାଧୁ ସଙ୍ଗ, ସନ୍ଥମାନଙ୍କର ସଙ୍ଗ ଦ୍ୱାରା ଏ ଭକ୍ତିକୁ ଲାଭ କରିବା। ଯେତେବେଳେ ଆମେ ଶବରୀ, ଶ୍ରମଣା ଶବରୀଙ୍କର କଥା ଆଲୋଚନା କରୁଥିଲେ, ସେତେବେଳେ ଆମେ ନବଧା ଭକ୍ତିର କଥାକୁ ଆଲୋଚନା କରୁଥିଲେ। ଆଉ ନବଧା ଭକ୍ତି ଭିତରୁ ପ୍ରଥମ ଭକ୍ତି ହେଉଛି ପ୍ରଥମ ଭଗତି ସନ୍ତନକର ସଙ୍ଗା। ପ୍ରଥମ ଭକ୍ତି ହେଉଛି ସାଧୁ ସନ୍ଥମାନଙ୍କର ସଙ୍ଗ କରିବା, ଆଉ ଯାହାଫଳରେ କି ଆମକୁ ଭକ୍ତି ମିଳିବ। ସାଧୁ ସଙ୍ଗ, ଏଇ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ତୋର ତନୁ। ଏଇ ଜୀବ ସାଧୁ ସଙ୍ଗ ବିନା ଭଗବାନଙ୍କୁ ଜାଣିପାରିବ ନାହିଁ। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ଏଇ ଜୀବ ସାଧୁସଙ୍ଗ ବିନା ଭଗବାନଙ୍କୁ ପାଇବା, ଭଗବାନଙ୍କୁ ଜାଣିବା ଏବଂ ଭଗବତ ପ୍ରାପ୍ତି କରିବା ଅସମ୍ଭବ, କେବେ ବି ସମ୍ଭବପର ନୁହେଁ। ତ ଠିକ୍ ସେମିତି ଭକ୍ତ ଶ୍ରୀଧର ସ୍ୱାମୀ ଯେତେବେଳେ ଏଇଭଳି ଭାବରେ ସାଧନ ଭଜନ କରିଛନ୍ତି, ତା ସହିତ ଗୁରୁଙ୍କର କୃପା କରୁଣାକୁ ଲାଭ କରିଛନ୍ତି, ଭକ୍ତି ତାଙ୍କ ପାଖରେ ଅଛି ମାନେ ଆଉ କ'ଣ ଦରକାର? ଆଉ କୌଣସିଥିର ବି ଆବଶ୍ୟକ ନାହିଁ। କାରଣ ଭଗବାନ କେବଳ ଭକ୍ତି ଦେଖିକି ହିଁ ଭକ୍ତ ପାଖକୁ ଯାଆନ୍ତି। ୟା ପାଖରେ ଧନ ଥିଲେ ଭଗବାନ ଯିବେ, ତା ପାଖରେ ବଳ ଥିଲେ ଭଗବାନ ଯିବେ, ପୌରଷ ଥିଲେ ଯିବେ, ବଳ ସୁନ୍ଦର ଥିଲେ ଯିବେ, ମନ୍ତ୍ର ଜାଣିଥିଲେ ଭଗବାନ ଯିବେ, ଜ୍ଞାନ ଥିଲେ ଭଗବାନ ଯିବେ, ତାହା ନୁହେଁ। କେବଳ ଭଗବାନଙ୍କୁ ଜାଣିବା ପାଇଁ, ଭଗବତ ଉପଲବ୍ଧି ପାଇଁ ଏକାନ୍ତ ଭକ୍ତିର ହିଁ ଆବଶ୍ୟକତା ଅଛି। ସେଇଥିପାଇଁ ଏ ଭକ୍ତିର କଥାକୁ ନେଇ କେତେ ମହାପୁରୁଷମାନେ କେତେ ପ୍ରକାର ତତ୍ତ୍ୱକୁ ଦେଇଛନ୍ତି। ଆଉ ଯେତେବେଳେ ଶ୍ରୀଧର ସ୍ୱାମୀକୁ ପରୀକ୍ଷା କରୁଛନ୍ତି, ଏହି ସମୟରେ ଭକ୍ତ ଶ୍ରୀଧର ସ୍ୱାମୀ କହୁଛନ୍ତି, ଆଉ ଏଇ ଭାଷାକୁ ନେଇ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ବାବା ବୈକୁଣ୍ଠନାଥ କହୁଛନ୍ତି ଶ୍ରୀଧର ସ୍ୱାମୀଙ୍କର କଥାଟି କ'ଣ କହୁଛନ୍ତି? ବୈକୁଣ୍ଠର ଧାରଣା ଏହା, ଏ ତଟେ ତ ଭେଳିକି ମାୟା।
ବୈକୁଣ୍ଠର ଧାରଣା ଏହା, ଏ ତଟେ ତ ଭେଳିକି ମାୟା।
ରାହା ନାହିଁ ଆଉ କାହିଁ ତାର,
ଛନ୍ଦା ଚରଣ ଯା ଇଚ୍ଛା କର, ଛନ୍ଦା ଚରଣ ଯା ଇଚ୍ଛା କର, ବନ୍ଦା ଦେଇଛି ଜୀବନ ମୋର।
ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ତ ବୈକୁଣ୍ଠର ଧାରଣା ହେୟା, ଏ ତ ଅଟେ ତ ଭେଳିକି ମାୟା, ରାହା ନାହିଁ ଆଉ କାହିଁ ତାର। ଶ୍ରୀଧର ସ୍ୱାମୀ କ'ଣ କହୁଛନ୍ତି ଯେ ମୋ ଧାରଣା ହେଲା ଇଏ ହେଉଛି ଭଗବାନଙ୍କର ମାୟା, ମୋତେ ପରୀକ୍ଷା କରିବାର। ଦେଖିବା ମୋ ପାଖରେ କେତେ ଭକ୍ତି କେତେ ସାଧନା ଅଛି। ପ୍ରଭୁ, ମୁଁ ତ ହେଉଛି ଆପଣଙ୍କର ଭକ୍ତ ନା, ଆଉ ଭକ୍ତ ପଦବାଚ୍ୟ କି? ଯାହା ପାଖରେ ଭକ୍ତି ଅଛି ସିଏ ଭକ୍ତ, ଯାହା ପାଖରେ ଭାବ ପ୍ରେମ ଶ୍ରଦ୍ଧା ଅଛି ସିଏ ହେଉଛି ଭକ୍ତ। ଆଉ ମୋ ପାଖରେ ଶ୍ରଦ୍ଧା ଭକ୍ତି ନଥିଲେ ମୁଁ କ'ଣ ଭାଗବତ ଗ୍ରନ୍ଥକୁ ଟୀକା କରିପାରିଥାନ୍ତି? ପ୍ରଭୁ, ଭକ୍ତି ଅଛି ମାନେ ନିଶ୍ଚୟ ମୋର ବିଶ୍ୱାସ ଅଛି, ମୋ ଉପରେ ମୋର ବିଶ୍ୱାସ ଅଛି, ଭରସା ଅଛି, ମୁଁ ନିଶ୍ଚିତ ଭାବରେ ଆପଣଙ୍କ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିପାରିବି। କ'ଣ ପରୀକ୍ଷା ହେଲା ନା, ସବୁ ଗ୍ରନ୍ଥମାନଙ୍କୁ, ଯେତିକି ଗ୍ରନ୍ଥ ସବୁ ଅଛି ଆମ ଭାରତୀୟ ସଂସ୍କୃତିରେ, ସବୁ ଗ୍ରନ୍ଥକୁ ନେଇକି ଥୁଆଗଲା, ପୁରାଣମାନଙ୍କୁ ଥୁଆଗଲା ଏବଂ ସବା ଶେଷରେ ଶ୍ରୀଧର ସ୍ୱାମୀଙ୍କର ଗ୍ରନ୍ଥ ମହାପ୍ରଭୁଙ୍କ ନିକଟରେ ଥୁଆଗଲା, ସିଂହାସନ ଉପରେ ମହାପ୍ରଭୁଙ୍କର ଥୁଆଗଲା ଏବଂ ତାଙ୍କୁ ପରୀକ୍ଷା କରାଗଲା, ଦେଖିବା ଇଏ କେମିତିଆ ଭକ୍ତ। ଯଦି ତାହା ସର୍ବୋଚ୍ଚ ଗ୍ରନ୍ଥ, ଆଉ କିଭଳି ଭାବରେ ସର୍ବୋଚ୍ଚ ଗ୍ରନ୍ଥ ଆମେ ଦେଖିବା, ଯଦି ସର୍ବ ଉଚ୍ଚକୁ ଏ ଗ୍ରନ୍ଥ ଆସି ପହଞ୍ଚିବ ତାହେଲେ ଜାଣିବୁ ଯେ ଶ୍ରୀଧର ସ୍ୱାମୀ ପ୍ରକୃତରେ ଭକ୍ତ, ଆଉ ସିଏ ସ୍ୱୟଂ ନିଜେ ଭକ୍ତି ଦ୍ୱାରା ଭଗବାନଙ୍କୁ ଉପଲବ୍ଧି କରି ଭାଗବତକୁ ବୁଝିଛନ୍ତି ଆଉ ଭାଗବତକୁ ଜାଣିଛନ୍ତି ବୋଲି ଆମେ ବୁଝିବୁ, ଆମେ ଜାଣିବୁ। ଏତେ ବଡ଼ ପରୀକ୍ଷା ତାଙ୍କୁ କରାଗଲା ଆଉ ଶ୍ରୀଧର ସ୍ୱାମୀଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ, ହଁ ଏ ପରୀକ୍ଷାରେ ମୁଁ ନିଶ୍ଚିତ ଉତ୍ତୀର୍ଣ୍ଣ ହେବି, କାହିଁ ମୋ ପାଖରେ ପୁରା ଭଗବାନ ଅଛନ୍ତି। ଆରେ ଡର କାୟ କାହାକୁ, ଭୟ କାହାକୁ, ମୋ କାଳିଆ ଅଛି ରେ ଚଉବାହାକୁ, ମୁଁ ଡରିବି କାହାକୁ, ମୁଁ ଭୟ କରିବି କାହାକୁ, ମୋ ପାଖରେ ତ ଭଗବାନ ଅଛନ୍ତି ନା ଚଉବାହାକୁ, ମୋର ଡରିବାର ନାହିଁ କି ଭୟ କରିବାର ନାହିଁ, ମୁଁ ନିଶ୍ଚିତ ଭାବରେ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିଯିବି। ଯେତେବେଳେ ଏଇ କଥାକୁ ମନରେ ଧାର୍ଯ୍ୟ କରିଛନ୍ତି ଭକ୍ତ ଶ୍ରୀଧର ସ୍ୱାମୀ, ତା ପରଦିନ ସକାଳ ହେଲା, ଭଗବାନଙ୍କ ପାଖରେ ମହାପ୍ରଭୁଙ୍କ ପାଖରେ ମଙ୍ଗଳ ଆଳତୀ ହେଲା। ଦେଖିଲା ବେଳକୁ ଯେତିକି ସବୁ ଗ୍ରନ୍ଥ ସିଂହାସନ ଉପରେ ଥିଲା, ବହୁ ପ୍ରକାର ପୁରାଣ ଥିଲା, ଅଷ୍ଟାଦଶ ପୁରାଣ, କୂର୍ମ ପୁରାଣ, ଲିଙ୍ଗ ପୁରାଣ, ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ମାର୍କଣ୍ଡେୟ ପୁରାଣ, ଶିବ ପୁରାଣ, କେତେ ପ୍ରକାର ପୁରାଣ ସବୁ ଥିଲା। ଯେତିକି ପୁରାଣ ଥିଲା ସମସ୍ତଙ୍କ ଠାରୁ ସର୍ବୋଚ୍ଚରେ ଶ୍ରୀଧର ସ୍ୱାମୀଙ୍କର, ଭକ୍ତ ଶ୍ରୀଧର ସ୍ୱାମୀଙ୍କର ଏ ଶ୍ରୀମଦ ଭାଗବତ ଗ୍ରନ୍ଥ ସର୍ବୋଚ୍ଚ ସ୍ଥାନରେ ଅଛି। ଆଉ ଯେଉଁ ଭକ୍ତ ଶ୍ରୀଧର ସ୍ୱାମୀ କି ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଦାୟିତ୍ୱରେ ମଧ୍ୟ ସେ ନ୍ୟସ୍ତ ଥିଲେ, ସେ ମଧ୍ୟ ଗୋବର୍ଦ୍ଧନ ପୀଠରେ ଶଙ୍କରାଚାର୍ଯ୍ୟ ହିସାବରେ ଥାଇ ସ୍ୱୟଂ ନିଜେ ଭଗବାନ ଶିବଶଙ୍କରଙ୍କର ଅବତାର ଥିଲେ ବୋଲି କୁହାଯାଏ। କାରଣ ଶଙ୍କରାଚାର୍ଯ୍ୟ ହେଉଛନ୍ତି ସ୍ୱୟଂ ନିଜେ ଶିବଶଙ୍କରଙ୍କ ଅବତାର। ଯେତିକି ବି ଶଙ୍କରାଚାର୍ଯ୍ୟମାନେ ସମସ୍ତେ ଅଛନ୍ତି, ଏମାନେ ସମସ୍ତେ ଭଗବାନ ଶଙ୍କରଙ୍କର ଅବତାର। ବର୍ତ୍ତମାନ ଯେଉଁ ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ସେ ସ୍ୱୟଂ ନିଜେ ଶିବଙ୍କର ଅବତାର, ଶଙ୍କରଙ୍କର ଅବତାର। କାରଣ ଶଙ୍କରାଚାର୍ଯ୍ୟ ଇଏ ହେଉଛି ଗୋଟିଏ ପରମ୍ପରା। ତ ଶଙ୍କରାଚାର୍ଯ୍ୟ ସ୍ୱୟଂ ନିଜେ ଯେତେବେଳେ ଆସିଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଗୋଟିଏ ମଠ ସ୍ଥାପନା କରିଥିଲେ, ଯାହାକି ଗୋବର୍ଦ୍ଧନ ମଠ। ସେଇ ଗୋବର୍ଦ୍ଧନ ମଠର ଦାୟିତ୍ୱ ମଧ୍ୟ ନେଇଥିଲେ କିଏ ନା ଭକ୍ତ ଶ୍ରୀଧର ସ୍ୱାମୀ। ତତ୍ସହିତ ଯେଉଁ କପିଳାସର ଗୋଟେ ମନ୍ଦିର ଅଛି, ଯେଉଁ ମନ୍ଦିର ନାଁ ହେଲା ଚନ୍ଦ୍ରଶେଖର ମନ୍ଦିର। କାରଣ ଶଙ୍କର ଭଗବାନଙ୍କର ବହୁ ପ୍ରକାର ନାଁ, ତନ୍ମଧ୍ୟରୁ ଗୋଟିଏ ନାଁ ଚନ୍ଦ୍ରଶେଖର। ତ ସେ ଚନ୍ଦ୍ରଶେଖର ମନ୍ଦିରର ଯେଉଁ ଦାୟିତ୍ୱରେ ଥିଲେ ରାମକୃଷ୍ଣାନନ୍ଦଙ୍କ ପରେ ଏ ମନ୍ଦିର ଦାୟିତ୍ୱ ପୁନର୍ବାର ଶ୍ରୀଧର ସ୍ୱାମୀ ମଧ୍ୟ ନେଇଥିଲେ ଏବଂ ଗୋବର୍ଦ୍ଧନ ପୀଠର ମଧ୍ୟ ସେ ଦାୟିତ୍ୱ ନେଇଥିଲେ। କେତେ ପ୍ରକାର ମଠମାନଙ୍କର ଦାୟିତ୍ୱ ନେଇ ତାଙ୍କର ଭାଗବତ ଗ୍ରନ୍ଥର ଟୀକା ସହିତ ସିଏ ପୁରାଣ ପ୍ରସିଦ୍ଧ ହୋଇପାରିଥିଲେ, ଆଉ ଜଣେ ମହାନ ଭକ୍ତ ହୋଇପାରିଥିଲେ, ଆଉ ଜଣେ ମହାନ ସନ୍ଥ ହୋଇପାରିଥିଲେ। ଇଏ ହେଉଛନ୍ତି ଭକ୍ତ ଶ୍ରୀଧର ସ୍ୱାମୀ। ଆଉ ଏଇଭଳି ଭାବରେ ଭକ୍ତ ଶ୍ରୀଧର ସ୍ୱାମୀଙ୍କର ଭକ୍ତି ଭଗବାନଙ୍କ ନିକଟରେ ସମର୍ପିତ ହେଇଥିଲା ଏବଂ ଶ୍ରୀଧର ସ୍ୱାମୀକୁ ଏମିତି ପରୀକ୍ଷା କରାଯାଇଥିଲା, ଏମିତି ପରୀକ୍ଷା କରାଗଲା ଯେ ତା ପରଦିନ ସକାଳୁ ଶ୍ରୀଧର ସ୍ୱାମୀଙ୍କର ଗ୍ରନ୍ଥ ସବୁ ଗ୍ରନ୍ଥ ଠାରୁ ଉଚ୍ଚ ସ୍ଥାନରେ ଅଛି। ଏହାକୁ ଦେଖି ସମସ୍ତ ଭକ୍ତମାନେ ଆଶ୍ଚର୍ଯ୍ୟ ହେଇଗଲେ, ସେବକମାନେ ଆଶ୍ଚର୍ଯ୍ୟ ହେଇଗଲେ, ନା ଶ୍ରୀଧର ସ୍ୱାମୀଙ୍କ ପାଖରେ ଭକ୍ତି ଅଛି, ଇଏ ସବୁଠୁ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା ନା। ଆରେ ମନ୍ଦିର ବନ୍ଦ, ଦୁଆର ବନ୍ଦ, ସବୁକିଛି ବନ୍ଦ, କିନ୍ତୁ ଏମିତି ଆଶ୍ଚର୍ଯ୍ୟ ହେଲା କେମିତି ହେଇପାରେ? କେମିତି ନା ଭଗବାନଙ୍କ ଦ୍ୱାରା ସବୁ କିଛି ହେଇପାରେ। ଭଗବାନ ସବୁ କିଛି କରିପାରନ୍ତି। ଯେ ଜଡ଼କୁ ଚେତନ, ଚେତନକୁ ଜଡ଼, ରାଜାକୁ ପ୍ରଜା, ପ୍ରଜାକୁ ରାଜା, ସିଏ ହେଉଛନ୍ତି ଭଗବାନ। କାହିଁକି ତୁମେ ସବୁ କରିପାର ଦେବତା।
ତୁମେ ସବୁ କରିପାର ଦେବତା।
ତୁମେ ସବୁ କରିପାର ଦେବତା।
ତୁମ୍ଭେ ସବୁ କରିପାର ଦେବତା।
ଆହା, ମୁକକୁ ବାଚାଳ କରିପାର ତୁମେ।
ମୁକକୁ ବାଚାଳ କରିପାର ତୁମ୍ଭେ।
ମୁକକୁ ବାଚାଳ କରିପାର ତୁମେ।
ମୁକକୁ ବାଚାଳ କରିପାର ତୁମ୍ଭେ।
ଖର୍ପ ଧରି ପାରେ ସବିତା।
ତୁମ୍ଭେ ସବୁ କରିପାର ଦେବତା। ତୁମ୍ଭେ ସବୁ କରିପାର ଦେବତା।
ବୋଲେ ଭକ୍ତବତ୍ସଳ ଭଗବାନ କି ତ ଭକ୍ତ ଶ୍ରୀଧର ସ୍ୱାମୀଙ୍କ କ୍ଷେତ୍ରରେ ଏମିତି ଆଶ୍ଚର୍ଯ୍ୟ ଘଟଣା ଆଉ ଅଲୌକିକ ଘଟଣା ଘଟିଥିଲା।
ଜୟ।
ଶଙ୍କରଙ୍କର ଅବତାର ଥିଲେ ଭକ୍ତ ଶ୍ରୀଧର ସ୍ୱାମୀ। ତ ଇଏ ହେଉଛି ଭକ୍ତ ଶ୍ରୀଧର ସ୍ୱାମୀଙ୍କର କଥା। ଆହୁରି ଆଗାମୀ ଅଧ୍ୟାୟ ଗୁଡ଼ିକରେ, ନୂତନ ଅଧ୍ୟାୟ ଗୁଡ଼ିକରେ ଆମେ ଆହୁରି ନୂଆ ନୂଆ ଭକ୍ତମାନଙ୍କର କଥା ନେଇ ଆପଣମାନଙ୍କ ନିକଟରେ ପହଞ୍ଚିବୁ, ଯାହାକି ଆପଣମାନଙ୍କୁ ପ୍ରେରଣା ଦେବ ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ। ତ ଯେହେତୁ ଆଜି ସମୟ ହେଇଯାଇଛି, ସେଇଥିପାଇଁ ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ। ପରିଶେଷରେ ସେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ କରିବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ।
ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ।
ଆହା, ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ।
କେଶବ ମାଧବ, କେଶବ ମାଧବ। ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜ ରାଜ। ହରି ବୋଲ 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 ହରି ହରି ବୋଲ।
ବୋଲେ ଭକ୍ତବତ୍ସଳ ଭଗବାନ କି
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।